ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳେ ଆଜି ମୁଁ ରୁଟି ଆଉ ଏଠି ବୁଟ ଡାଲିର ତରକାରୀ ଖାଇ ନେଇଥିଲି। ଖାଇସାରିଲା ପରେ ସବୁଦିନକା ପରି ରୋଷେଇ ଘରକୁ ଚାଲିଯାଇଥିଲି। ଆଜି କିନ୍ତୁ ରୋଷେଇ ଘରୁ ବହୁତ ଖୁସି ଖୁସି ଯାଇଥିଲି, କାହିଁକି ନା ବହୁତ ଦିନ ହେଲାଣି ଆମର ଘରେ ଚିକେନ୍ ହେଇନଥିଲା। ଆଜି ଫାଇନାଲି ଚିକେନ୍ ଘରକୁ ଆସିଛି। ମୁଁ ତାକୁ ଧୋଇକି ଏଠି ଲୁଣ, ହଳଦୀ, ଲେମ୍ବୁ, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇ ଗୋଳେଇକି ରଖିନେଇଥିଲି। ମସଲା ମୋର କଷିକି ରେଡ଼ି କରିଦେଇ ସାରିଲା ପରେ ଗୋଳେଇକି ରଖିଥିବା ଚିକେନ୍କୁ ଏଠି ମୁଁ ଦେଇଦେଇଛି। ଦେଇ ସାରିଲା ପରେ ତାକୁ ଏପଟ ସେପଟ କରିକି ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରି କିଛି ସମୟ ତାକୁ ଢାଙ୍କୁଣୀ ଦେଇକି ରଖିଦେଇଥିଲି। ତାପରେ ଢାଙ୍କୁଣୀ ଖୋଲି ସାରିଲା ପରେ ଭାଜିକି ମୁଁ ରଖିଦେଇଥିଲି ଆଳୁ, ତାକୁ ଦେଇଦେଇଥିଲି। ତାକୁ ଦେଇ ସାରିଲା ପରେ ଆଉ ଥରେ ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେଇକି ଆଉ ଥରେ ଢାଙ୍କୁଣୀ ଦେଇଦେଇଥିଲି। ଏମିତି ଅଳ୍ପ ଅଳ୍ପ ଆଞ୍ଚରେ ଢାଙ୍କି ଢାଙ୍କିଆ ମୁଁ ମୋର ଚିକେନ୍ କରିଦେଇଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଚିକେନ୍ କଷା ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଚିକେନ୍ କଷାରୁ ମୁଁ କିଛି ବାହାର କରି ନେଇକି ସେଥିରେ ଗରମ ମସଲା ଦେଇଦେଇଥିଲି। ହଁ, ଆଗେ ପାଣି ଦେଇଦେଇଥିଲି, ତାପରେ ଗରମ ମସଲା ଦେଇଦେଇଥିଲି। ଏବେ ଧନିଆ ପତ୍ର ଦେଇକି ରେଡ଼ି କରିଦେଇଛି ମୋର ଚିକେନ୍ ଝୋଳ। ଆପଣମାନଙ୍କୁ ଯଦି ଚିକେନ୍ ତରକାରୀ ସୁନ୍ଦର ଦେଖାଯାଉଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।